ବର୍ଷା ପରେ ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ବାଘ ଭଳି ମାଡ଼ି ଆସୁଛି ଶୀତ। ଦିନକରେ ଏକା ସାଙ୍ଗରେ 4ରୁ 5 ଡିଗ୍ରୀ ଖସିଲା ତାପମାତ୍ରା। ରାତି ବଢ଼ିଲେ ଘନ କୁହୁଡ଼ି ସବୁ କିଛି ଘୋଡ଼ାଇ ଦେଉଛି। ଆଗକୁ ଆହୁରି ବଢ଼ିବ ଶୀତ, ଏହି ଜିଲ୍ଲାକୁ ସତର୍କବାଣୀ। ହଁ ଆଜ୍ଞା, ପୁଣି ଶୀତରେ ଥରିଲା ଓଡ଼ିଶା। ଦିନକରେ 4ରୁ 5 ଡିଗ୍ରୀ ଖସିଲା ତାପମାତ୍ରା। 2 ସପ୍ତାହ ପରେ ରାଜ୍ୟରେ ପାରଦ ପୁଣି ତଳମୁହାଁ ହୋଇଛି। 13ଟି ସହରରେ ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିଛି। ତେବେ ଚଳିତ ବର୍ଷ ନଭେମ୍ବର ଶେଷ ସପ୍ତାହରେ ଶୀତ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର ପ୍ରଥମ ସପ୍ତାହରେ ମେଘୁଆ ପାଗକୁ ଝିପଝିପ୍ ବର୍ଷା, କୋହଲା ପାଗ ଯୋଗୁଁ ଶୀତ ହଠାତ୍ କେଉଁଆଡ଼େ ଉଭେଇ ଯାଇଥିଲା। ଆଉ ଏବେ ପୁଣି ଶୀତର ପ୍ରକୋପ ଦେଖିବାକୁ ମିଳିଛି। କେନ୍ଦୁଝର, ଅନୁଗୁଳରେ ରାତି ତାପମାତ୍ରା ଦିନକରେ ସର୍ବାଧିକ 5 ଡିଗ୍ରୀ କମିଛି। ଆଉ ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର ପାଲଟିଛି। ତେବେ ରାତି ତାପମାତ୍ରା ସର୍ବନିମ୍ନ 10.8 ଡିଗ୍ରୀ ରହିଥିଲା। ଭୁବନେଶ୍ୱରରେ ବି ରାତି ତାପମାତ୍ରା 3 ଡିଗ୍ରୀ କମିଥିଲା। ତେବେ ଆସନ୍ତା 4ରୁ 5 ଦିନ ଯାଏ ରାଜ୍ୟରେ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି। ସେହିଭଳି ରାତି ବଢ଼ିଲେ କୁହୁଡ଼ି ବଢ଼ିବାରେ ଲାଗୁଛି। ଶୀତ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ଆହୁରି ପାରଦ ତଳମୁହାଁ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଶଙ୍କା କରାଯାଉଛି। ତେବେ ଯଦି ଦେଖିବା, ମଙ୍ଗଳବାର ଝାରସୁଗୁଡ଼ାରେ ରାତି ତାପମାତ୍ରା ସର୍ବନିମ୍ନ 10.8 ଡିଗ୍ରୀ ରହିଥିଲା। ସୋମବାର ଏଠାରେ ରାତି ତାପମାତ୍ରା 15.5 ଡିଗ୍ରୀ ରେକର୍ଡ ହୋଇଥିଲା। କିନ୍ତୁ 24 ଘଣ୍ଟାରେ ପାରଦ ପ୍ରାୟ 4 ଡିଗ୍ରୀ ଖସିଯାଇଛି। କେନ୍ଦୁଝରରେ ରାତି ତାପମାତ୍ରା 12.4 ଡିଗ୍ରୀ ରହିଛି। 24 ଘଣ୍ଟା ତଳେ ଏଠାରେ ତାପମାତ୍ରା 17.2 ଡିଗ୍ରୀ ଥିଲା। ତେବେ ଦିନକରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ କମିଛି। ସେହିପରି କୋରାପୁଟରେ ରାତି ତାପମାତ୍ରା 12.6 ଡିଗ୍ରୀ ରହିଛି। ଭବାନୀପାଟଣାରେ 13.1 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପଟେ 24 ଘଣ୍ଟା ତଳେ ଅର୍ଥାତ୍ ବୁଧବାର ଏଠାରେ ରାତି ତାପମାତ୍ରା 17 ଡିଗ୍ରୀ ରହିଥିଲା। ଦାରିଙ୍ଗବାଡ଼ିରେ 16 ଡିଗ୍ରୀ ଖସି 13.5 ଡିଗ୍ରୀରେ ପହଞ୍ଚିଛି। ସୁନ୍ଦରଗଡ଼ ଓ ଫୁଲବାଣୀରେ ରାତି ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ରାତି ତାପମାତ୍ରା ଦିନକରେ 3 ଡିଗ୍ରୀ କମିଥିଲେ ବି 18.2 ଡିଗ୍ରୀ ରହିଥିଲା। Bureau report, Odisha Bhaskar.